ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆପଣଙ୍କୁ ଦେଖିଲି ଯେ ପୁରୀରେ ଆମ ଶେଷ ଦିନ କେମିତି କ'ଣ କଟିଲା। ଆଉ ଟ୍ରେନରେ ତ ଆସିଲୁ, ତା ସାଙ୍ଗରେ ଅଟୋ ବି ରିଜର୍ଭ କରିଥିଲୁ, ଆସିଲୁ। ତାପରେ ଘରେ ପହଞ୍ଚିଲା ବେଳକୁ ପୁରା ରାତି ହେଇଥିଲା, ପୁରା 10ଟା। ତ ତାପରେ ଆସି ଖିଆପିଆ କଲୁ। ଆଉ ସକାଳେ ସେମିତି ବି ନିଦ ଭାଙ୍ଗୁନଥିଲା, ତଥାପି 8ଟା ବାଜିଥିଲା ଉଠିଲା ବେଳକୁ। ତାପରେ ଘରେ କିଛି କାମ ଥିଲା, ସେସବୁ କାମ ସବୁ ସାରି ସୁରାକି ଏମିତି ଏବେ 5ଟା ବାଜିଛି। ତ 5ଟାରେ ଦେଖନ୍ତୁ ଆମ ଘରେ କାହ୍ନା କ'ଣ କରୁଛି, ଦେଖୁଛନ୍ତି ନା? ତାର ନକ୍ସା ଦେଖୁଛନ୍ତି, ସେ କେମିତି ଭାବରେ ଶୋଇଛି ଦେଖନ୍ତୁ ପୁରା। ଏଇ କାହ୍ନା, ତାକୁ ଶୀତ ଲାଗୁଛି, ଘୋଡ଼ିଥିଲା। ଦେଖନ୍ତୁ ଏଠି, ଦେଖନ୍ତୁ ନା, କମଳଟାକୁ କୋଉଠି ପକେଇଛି ଆଉ କୋଉଠି ଶୋଇଛି। ତ ଯାହା ହଉ, ଏବେ ମୁଁ କାକାମାନଙ୍କ ଘରକୁ ଆଉ ଦିଦିଙ୍କ ସମସ୍ତଙ୍କୁ ଭୋଗ ବାଣ୍ଟିବି। ବାଣ୍ଟି ନାହିଁ, କାହାରି ଘରକୁ ବି ଦେଇନାହିଁ। ତ ବହୁତ ଟାୟାର୍ଡ ଲାଗୁଥିଲା। ଦେଖୁଛନ୍ତି ନା, ତଣ୍ଟି ବି ବସିଯାଇଛି, ମାନେ ସମୁଦ୍ର ପାଣିରେ ମୁଁ ଫାର୍ଷ୍ଟ ଟାଇମ୍ ଗାଧିଥିଲି ନା। ତ ଟ୍ରେନରେ ବସିଲି ଯେତେବେଳେ ଦିନ 12ଟାରେ ଯେତେବେଳେ ଆସିଲି ଷ୍ଟେସନକୁ, ତାପରେ 1:20ରେ ଟ୍ରେନ୍ ଛାଡ଼ିଲା ସେଠୁ ପୁରୀରୁ। ତ ସେତେବେଳେ ମୋତେ ଆସ୍ତେ ଆସ୍ତେ ଜଣାପଡ଼ିଲା ଯେ ମାନେ ମୋ ତଣ୍ଟିଟା ବସି ରହିଲା, ମୋ କଥାଟା ଜଣାପଡ଼ୁଛି ବସିଲା ଭଳିଆ। ତ ତାପରେ ଏତେ ଜୋର ପୁରା ତଣ୍ଟି ବସିଗଲା, ମୋତେ ମେଡ଼ିସିନ ଆଣିବାକୁ ପଡ଼ିଲା। ମାନେ ଘରକୁ ଆସିବା ପୂର୍ବରୁ ମୋତେ ରାସ୍ତାରୁ ହିଁ ମେଡ଼ିସିନ ଆଣିବାକୁ ପଡ଼ିଲା। ତ ଯାହା ହଉ, ମେଡ଼ିସିନ ମୁଁ ଖାଉଛି ଏବେ, କଣ୍ଟିନ୍ୟୁ ମୁଁ ଚାଲିଛି ମେଡ଼ିସିନ ଖିଆ। ଆଉ ଏବେ ମୁଁ ଯାଉଛି ଟିକେ ଭୋଗରାଗ ବାଣ୍ଟିବି, କାକିମାନଙ୍କ ଘରକୁ ଦେଇନି। ଏମିତି ବି ଦେଖନ୍ତୁ, ରାତିରୁ ପହଞ୍ଚିଲିନି, ସକାଳ ହେଇକି ପୁରା ସନ୍ଧ୍ୟା ହେବାକୁ ଆସିଲାଣି। ଦୋକାନକୁ ମୁଁ ଦେଇଦେଇଛି ଭୋଗ, କାହିଁକିନା କିଏ ମାଗିବେ କ'ଣ କରିବେ। ତା ସାଙ୍ଗରେ ଝିଅ ତାର ସ୍କୁଲକୁ ବି ନେଇଥିଲା, ତାକୁ ବି ଦେଇଦେଇଛି। ଆଉ ବାକି ଘରେ ସମସ୍ତଙ୍କୁ ଦବାର ଅଛି, ସାଇ ପଡ଼ିଶାମାନଙ୍କୁ ଦବାର ଅଛି, କାହାରିକୁ ଦେଇନି। ତ ମୁଁ ଷ୍ଟାର୍ଟ କରିଦିଏ ମାନେ ଭୋଗରାଗ ବାଣ୍ଟିବା ପାଇଁ। ମାନେ ରାତି କାଲି ଆମର 10ଟା 10:30 ହେଲା ଘରେ ପହଞ୍ଚିଲା ବେଳକୁ। ତାପରେ ଆଜି ସକାଳେ ଦେଖନ୍ତୁ, କିଛି ମାନେ କାହାରିକୁ ବାଣ୍ଟି ବି ପାରିଲିନି ଭୋଗ, ସବୁ ଅଛି ସେମିତି। ତ ଏବେ ସନ୍ଧ୍ୟା 5ଟାରେ ମୁଁ ନିହାତି ବାଣ୍ଟିବି, କାହିଁକିନା ଆଉ ଲେଟ୍ କରିବାନି। ତା ସାଙ୍ଗରେ ଏଠି ଦେଖନ୍ତୁ, ଯା ମାନଙ୍କ ପାଇଁ ମୁଁ ଏମିତି କାଚ ସବୁ ନେଇକି ଆସିଛି, ପୁତୁରାଙ୍କ ପାଇଁ ବି ହାର ନେଇକି ଆସିଛି। ଆଉ ଏଠି ଅଛି, ମୁଁ ସବୁ ଫଟୋ ଦେଖେଇବି ଆପଣମାନଙ୍କୁ ପଛେ କ'ଣ କ'ଣ ଆଣିଛି। ତ ଏବେ ଖାଲି ଭୋଗଟା ମୁଁ ବାଣ୍ଟି ଦେଇ ତାପରେ ଆପଣଙ୍କୁ ପଛେ ଦେଖେଇବି। ତ ଆମର କାକି ଘର ଦେବି, ତାର ସାଇ ପଡ଼ିଶା ତାଙ୍କ ଘରକୁ ଦେବି ଏମିତି। ଆରେ ଭୋଗ ତ ଭୋଗ, ଟିକେ ହେଲେ ଭୋଗ, ବେଶୀ ହେଲେ ବି ଭୋଗ, ସେମିତି ମାନେ ନୁହେଁ ଯେ ଭୋଗ ଖାଲି ଏତେ ହେଲେ ଭୋଗ ହୁଏ। ତ ଏଠି ଦେଖନ୍ତୁ ଲକେଟ। ତମେ ଖାଇଯାଅ, ତମେ ଖାଇଯାଅ। କାହ୍ନା ଏଠି ଦୁଷ୍ଟାମି କରିବ, ସେଥିପାଇଁ ଦେଖନ୍ତୁ ମୁଁ ତାକୁ ଦେଇଛି ଭୋଗ, ତୁ ବସିକି ଖା। ହଁ, ଦେବି ଦେବି ଦେବି, ଆଗେ ମୁଁ ଦେଇଦିଏ। ଏଟା ନିର୍ମାଲ୍ୟ। ବାସ୍, ଇଏ ହେଲା। ଦେଖୁଛନ୍ତି ନା, ଆମର ଭୋଗ ସଜା ସରିଗଲା। ଆଉ ଅଛି ଏତିକି, ଦେଲା ପରେ ଆଉ ଥରେ ସଜେଇବି। ତାପରେ ଏଠି ଦେଖନ୍ତୁ, ଯାମାନଙ୍କ ପାଇଁ ବି ନେଇକି ଆସିଛି କାଚ ଦେଖନ୍ତୁ। ଏଇଠି ପୁତୁରାମାନଙ୍କ ପାଇଁ ଦେଖନ୍ତୁ ସବୁ ଲକେଟ ବି ନେଇକି ଆସିଛି, ଆହୁରି ଅଛି। ତ କେମିତି ହେଇଛି କାଚ ସବୁ ଦେଖନ୍ତୁ। ଏମିତି କହିଲେ ଯେତେ ଆଣିଲେ ସେତେ ମାନେ ଆଣିପାରିବ, କିନ୍ତୁ ମେନ୍ କଥା ଏଇଟା ରହିବା ଦରକାର ନା। ତ ଯାହା ବି ଏତିକି ଆଣିଛି ମୁଁ, ଆଉ କିଛି ଅଛି ବେଗରେ ଦେଖେଇବି। ତା ସାଙ୍ଗରେ ଏଠି ବି ଠାକୁରଙ୍କ ଫଟୋ ମୁଁ ଆଣିଛି କିଛି, ତ ଆଗେ ସବୁ ବାଣ୍ଟି ଦେଇ ସାରେ, ତାପରେ ଆପଣଙ୍କୁ ଦେଖେଇବି।
ଯେତେ କହୁଛ ନିଅ, ମୁଁ ଥାଳି ନେଇକି ଆଇଛି।
ଆରେ ବାପରେ, ମଜା ଦେଖୁଛୁ ନା, ଥାଳି ନେଇକି ଆସୁଛନ୍ତି। ମୁଁ କହିଲି ଗୋଟେ ଭୋଗ ନବା ହେଲା, ମୁଁ ଏକାଥରେ ବେଶୀ କହୁଛି ହେଲା। ତ ତମ ଦି ଜଣଙ୍କର କାଚ ରହିଲା ହେଲା, ଦି ଜାର କାଚ ପିନ୍ଧିବ, କାଚ ରହିଲା।
ଗୋଟେ ମାପରେ ଆଣିଛ ତ?
ନା, ଛୋଟ ବଡ ଆଣିଛି ନା, ଗୋଟେ ମାପରେ ଆଣିବି ନା। ତମ ଦି ଜଣଙ୍କ, ତମ ଦି ଦେଖ, ଦି ଜାର ଦିଟା କାଚ ଏଥିରେ ଅଛି ହେଲା। ଆଉ ଛୁଆଙ୍କର ଏଥିରେ ଅଛି ହାର, ଆଉ ରହିଲା, ରହିଥାଅ, ଆଉ ନିର୍ମାଲ୍ୟ ରହିଲା, ଆଉ ଭୋଗ ଅଛି ହେଲା। ଆଉ ମାନେ ଆଜି ନ ବାଣ୍ଟିଲେ କାଲି ଫେର 3 ଦିନ ହେଇଯିବ। ଦଉଛି ଦଉଛି, ଆଇନିଅ। କହିପାରିବିନି, ମୋ ଯା ମାନେ ସମସ୍ତେ ଆସିଛନ୍ତି, କହିଲେ କି ତମେ ଜଗନ୍ନାଥଙ୍କୁ ନେଇକି ଆସିଛ, ମାନେ ମୁଁ କଣ ନେଇକି ଆସିଛି ମତେ ପଚାରିଲେ। ମୁଁ ମୋ ପାଇଁ କିଛି ଆଣିନି, ମୁଁ କେବଳ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ମାନେ ପୁରୀରୁ ବଡଦାଣ୍ଡରୁ ନେଇକି ପଳେଇ ଆସିଛି। ତ ସେମାନେ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ପୁରା ଠିଆ ହେଇଛନ୍ତି। ଦେଖନ୍ତୁ, ରାଣୀ ମୁଖାର୍ଜୀ ଆଗେ ଦେଖନ୍ତୁ, ଲାଜରେ ମୁହଁ ଦେଖୁନାହାନ୍ତି, ଆଉ ତ ସବୁ ଅନ୍ଧାର ଦେଖୁଛନ୍ତି। ତାପରେ ଦେଖନ୍ତୁ, ମୁଁ ମୋ ଜଗନ୍ନାଥଙ୍କୁ ମାନେ ଆଣିକି ଠାକୁରଙ୍କ ପାଖରେ ବସେଇନି, ତାଙ୍କର ବହୁତ ସଜ ଅଛି। ତା ପୂର୍ବରୁ ମୁଁ କୋଉଠି ରଖିଛି ଦେଖନ୍ତୁ, ଏ କାହ୍ନା ଯୋଗୁଁ ମୁଁ ଏଠି ରଖିପାରୁନି। ତ ଦେଖନ୍ତୁ, ଗଡରେଜ ଭିତରେ ବନେଇଛି ଦେଖନ୍ତୁ ନା। ତ ଜଗନ୍ନାଥଙ୍କୁ ମୁଁ ଗଡରେଜ ଭିତରେ ରଖିଛି ଜଗାଙ୍କୁ, ଏବଂ ଗାଢି ଜଗାଙ୍କୁ ଦେଖିବା ଜଗତର ନା।
ଭଲ ହେଇଛି।
ତାଇ ଦେଖନ୍ତୁ, ଆଉ ମୋ ଯା ବି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମୁଁ ଜଗନ୍ନାଥଙ୍କୁ ନେଇକି ଆସିଛି।
ଟିକେ ଦିଅ ତ, ଟିକେ ଛୁଇଁ
ନା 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 ନା, ମୋ ଯା କହୁଛନ୍ତି ଟିକେ ଦିଅ ତ ଛୁଇଁବି।
ଲାଗୁଛି।
ଦେଖନ୍ତୁ ନା, ଭଲ ଲାଗୁଛି ନା? ଦେଖନ୍ତୁ ମୋ
ଭଲ ବି ଲାଗୁଛି, ମତେ ଟିକେ ଧରତେ ଦିଅ ଟିକେ।
ଦେଖନ୍ତୁ, ସିଏ କେମିତି ଆକୁଳ ବାକୁଳ ହଉଛି ଦେଖନ୍ତୁ, ଧରତେ ଦିଅ ଧରତେ ଦିଅ କହୁଛନ୍ତି। ନବ, ଧରତେ ଦିଅ।
ଦିଅ।
ନବ?
ଟିକେ ଟିକେ ଦିଅ।
ମୋ ଜଗାକୁ ତୁମେ ନେଇଯିବ ତ?
ଜଗାକୁ ଟିକେ ଦିଅ।
ନା, ନା, ମୋ ଜଗା କାନ୍ଦିବ, ନେଇଗଲ ତ।
ଦିଦି
ଓଜନ ଅଛି ନା ହାଲକା ହେଇଛି।
ବହୁତ ସୁନ୍ଦର ଅଛି ନା, ଟିକେ ହାଲକା ଅଛି, ଟିକେ କମ ଦାମ ବୋଧେ।
ଜାଣ ଶୁଣ, ହଁ, ଏଠିକି ଆସ।
ଛୁଆକୁ ଅଳି ପଡିବ।
ମୋ ପାତ୍ରୀ ଯା, ସେ ସବୁ ଲୁଚିକି ବୁଲିଲେ। ସମସ୍ତେ ଖୋଜୁଛନ୍ତି କାହିଁକି ତମ ପାତ୍ରୀ ଯା, ଇଏ ହିରୋଇନ ଆମର।
ଜଗାରେ ଆମକୁ କେବେ ଡୋରି ନଗିବ ଯିବା ଜଗନ୍ନାଥ ପୁରୀ ଦେଖିବା ପାଇଁ।
ତେଣୁ ମୁଁ ବେଶୀ ରେଟ୍ରେ ଆଣିନି, କମ୍ ରେଟ୍ରେ ହିଁ ଆଣିଛି। ତ ଠାକୁର ତାଙ୍କର ରେଟ୍ କମ୍ ଥାଉ ବେଶୀ ଥାଉ, ଛୋଟ ହଉଥାଉ କି ବଡ଼ ବି ହେଇଥାନ୍ତୁ, ଠାକୁର ହିଁ ଠାକୁର। ତାଙ୍କ ପାଖରେ ଭକ୍ତି ରହିଲେ ହିଁ ହେଲା। ତା ମାନେ ନୁହେଁ ଯେ ମୋର ବଡ଼ ଠାକୁର ରହିଲେ ଭକ୍ତି ହବ, ସେମିତି କିଛି ନୁହେଁ।
ହଁ, ନିହାତି ସେଇ କଥା।
ଆପଣ ଯଦି ଫଟୋକୁ କି ପଥରକୁ ବି ପୂଜା କରିବେ ଯଦି ଭକ୍ତି ସହକାରେ, ସିଏ ବି ଆପଣଙ୍କୁ ଦର୍ଶନ ଦେବେ, ଭକ୍ତି କଥା ମନ କଥା ବୁଝିବେ, ସେମିତିକା କଥା। ମୁଁ ଏଠି
ଠାକୁର ଭଲ ହେଇଛନ୍ତି, ସଜିଦେଲେ ଭଲ ଦିଶିବେ।
ଫାଟି ଯାଇଛି।
ଏ ଦେଖ, ମା ଆଉ କାକିଙ୍କ ପାଇଁ। ଏ ହାତ ବଡ଼ ହବ ନା କଣ ତ ମାପଟା।
ନା, ଟିକେ ବଡ ବନାଉଛି ମାମା ତ।
ତ ଏହା ହଉଛି ଆମ ଖୁଡି ଶାଶୁଙ୍କ ପାଇଁ ଆଉ ମୋ ଶାଶୁଙ୍କ ପାଇଁ। ଆଉ ତ ଏଠି ସବୁ କାଚ ଥିଲା, ମୁଁ ଲେଖିଥିଲି ଆପଣମାନଙ୍କୁ। ଆଉ ଏ ଦେଖନ୍ତୁ, ନେଇକି ଆସିଛି।
ହୁଁ, ବଢିଆ ହେଇଛନ୍ତି।
ଆଉ ଏଇ
ଫଟୋଟା ହେଇଛି।
ମୁକୁ ଦେଖ। ତ ଆମ ମା କହିଥିଲେ ନେତ ନେଇକି ଆସିବା ପାଇଁ ମନ୍ଦିରରୁ, ତ ମୁଁ ଦେଖନ୍ତୁ ନେତ ନେଇକି ଆସିଛି। ଦେଖୁନ,
ହୁଁ, ଇଆଡ଼େ ବଢିଆ ଦିଶୁଛନ୍ତି।
ଭଲ ଦେଖାଉଛନ୍ତି।
ହୁଁ, ଠାକୁର ପରା ସୁନ୍ଦର ତୃପ୍ତିର ଅବସାଦ ନା, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠାକୁରଙ୍କର ଏଇଟା ହଉଛି ଠାକୁରଙ୍କୁ ଯେତେ ଦେଖୁଥିବ ସେ ସୁନ୍ଦର ସବୁବେଳେ ଦିଶୁଥିବ।
ଆହୁରି ବଡ଼ ବଡ଼ ଥିଲା, ଆହୁରି ବଡ଼ ବଡ଼ ଥିଲା, ରେଟ୍ ବି ଅଧିକା ଥିଲା। ଆମେ ବାବା ଯେତିକି ଆମର ଟଙ୍କା ସେତିକିର ଜିନିଷ ଆଣିବୁ, ତେଣୁ ବେଶୀ ରେଟ୍ ବାଲା ଆଣିବୁ କିଛି।
ତ ଆଜି ଦେଖନ୍ତୁ ଆମର କି ମାଛ ଆସିଛି, ଦେଖୁଛନ୍ତି ନା? ଚେମା ମାଛର ତ ନାଁ ବହୁତ ପ୍ରକାର ଅଛି ନା, ତ କୋଉ ପଟେ କେମିତି କ'ଣ କହୁଛନ୍ତି ତାର ତାଙ୍କ ହିସାବରେ କହୁଥିବେ। ଆମେ କହୁଛୁ ଏହାକୁ ଚେମା ମାଛ, ହଁ ଚେମା ମାଛ। ଆଉ ଇଏ ଦେଖନ୍ତୁ ଆମର କଣ୍ଟିକା ମାଛ ଆସିଛି। ତ ଦିଦି ଆମର କେଳିବାରେ ବ୍ୟସ୍ତ ପୁରା, କାହିଁକି ନା ସେଇ ତ ଖେଳନ୍ତି। ଆଉ ମୁଁ ଏବେ ରୋଷେଇ କରିବି, ଆମର ତ ଭାତ ହେଇସାରିଲାଣି, କେବଳ ତରକାରୀଟା ହବ। ତ ମୁଁ ଯାଏ ରୋଷେଇ କରିବି। ଆଉ ଦେଖନ୍ତୁ ଏଠି ଆମ ଦିଦି ହାତ କେମିତି ସେ ମାଛ ଦେଖନ୍ତୁ କାମୁଡ଼ିକି ଧରିଛି, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଦେଖୁଛନ୍ତି ନା? ଏଇଟା ହଉଛି କି ମାଛଟା?
ଚମୁଆ ମାଛ।
ଚେମୁଆ ମାଛ। ଗଳିପଲା ପାକ୍ ପାକ୍ କରୁଛି, ମାନେ ତା ବେକ କାଟି ଦିଆହେଇଛି, ଦେଖନ୍ତୁ ତା ମୁଣ୍ଡ କାଟି ଦିଆହେଇଛି, କିନ୍ତୁ ସେ ତଥାପି ମାନେ ତାର ଅଛି, ହଁ ପାକ୍ ପାକ୍ କରୁଛି।
ପାକ୍ ପାକ୍ କରୁছে।
ହଁ ଦେଖୁଛନ୍ତି ନା? ଏଠି ବିଲେଇ ରେଡି ହେଇକି ଅଛି, ଖାଇବ।
ତା ଜୀବନ ସେଇଆକୁ ଦେମି ବୋଲିକି,
ସୁକୁମାରୀ ଆସ ଆସ ଖାଇବ ଆସ। ହଁ ଛାଟିଦେଲେ ସେ ଟପିକି ଖାଇଦବ।
ତାକୁ ଦେମି ବୋଲିକି
ହଁ ନେଇକି ପଳେଇଲା, ନେଇକି ପଳେଇଲା। ଏ ତା ଦାନା ଛୁଆ ଆଜି, ଆଉ ତା ଦାନା ଛୁଆ ଆଜି।
କେରକନ ନେଇ ଚାଲିଛି ଯାଦବ ଫେର।
ହଁ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ ଆମ ଇଏ ଅଛନ୍ତି କାକା ଶ୍ୱଶୁର। ତ ୟାଙ୍କର ପୋଜିସନ ଦେଖୁଛନ୍ତି ନା, ସେ କେମିତି ଶୟନ କରୁଛନ୍ତି। ତ ମୋ ସାନ ଯା ସେ ଗୋଟେ ବାକ୍ସ ଆଣିଥିଲେ, ଦେଖନ୍ତୁ ଏଇଟା ଛୋଟ ବାକ୍ସଟା ଆଣିଛନ୍ତି, ଏଇଠି ବିକ୍ରି କରିବା ପାଇଁ ଆସିଥିଲେ ଜଣେ। ତ ସେ ଭାଇଙ୍କ କତିରୁ ସେ ନେଇଛନ୍ତି, କିନ୍ତୁ ଆମ ଏ କାକା କେମିତି ଦେଖୁଛନ୍ତି ନା, ପଲଙ୍କ ଭାବିକି ବାକ୍ସ ଉପରେ ଦେଖନ୍ତୁ ତାଙ୍କ, ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏ ମାନେ ବାକ୍ସ ଉପରେ ଶୋଇଲା ବେଳକୁ? କୁହନ୍ତୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ସୁପର, ପୁରା ସୁପର।
କାଟ ଥିଲା ଶ୍ୱଶୁର ବାସଟା ନିଅ ନିଅ ହାତେ ଖାଅ।
ତ ଦେଖନ୍ତୁ ଶୋଇ ଶୋଇକି ତାଙ୍କୁ କଣ ଦିଆହଉଛି ଖାଇବା ପାଇଁ। ଦେଖନ୍ତୁ ଦେଖନ୍ତୁ ମଜା କଣ ଦେଲେ। ମୁଁ ଦେଇଥିଲି ତାଙ୍କୁ ମିକ୍ସଚର, ତାପରେ ସିଏ ତମେ ବି ସେୟା ଦେଇଛ ନି?
ହଁ, ଇଏ ଦବ, ଇଏ ସେଉ ଦବ।
ଆଉ ବୋହୂମାନଙ୍କ ପାଖରେ ତ ଆଉ କିଛି ନାହିଁ।
ହଁ, ସେ ସେଉ ଦବ।
ଚୁନି ମ୍ୟାଡାମ ସେଉ ଦେବେ, ମାନେ ରାଣୀ ମୁଖାର୍ଜୀ ମ୍ୟାଡାମ ହେଲା। ଓ ଖାଇଯାଅ, ଏଇଠି ବସ, ବୋହୂମାନଙ୍କ ପାଖରୁ ଖାଅ ନା କଣ? ଏଇଟା କେମିତି ଲାଗୁଛି ମିକ୍ସଚର, କେମିତି ଲାଗୁଛି ଆପଣଙ୍କୁ? ବହୁତ ଭଲ ଲାଗୁଛି। ହଁ, କାହିଁକି ନା ଆପଣ ତ ବସିଛନ୍ତି ବାକ୍ସ ଉପରେ ନା, ତେଣୁ ବାକ୍ସ ଉପରେ ବସି ମିକ୍ସଚର ଖାଇବାର ଗୋଟେ ଅଲଗା ଗୋଟେ ନିଆରା ଅନୁଭୂତି ନା କଣ?
ମୁଁ ଯାଉଛି ଫୋନ।